ହଁ, ଠିକ୍ ଅଛି। ନିକଟ ହଉ କିମ୍ବା ଦୂର ହଉ, ଟେନ୍ଥରେ କେତୁ ବସିଲା, ସିମ୍ପଲ୍ ଫର୍ମୁଲା, କେତ ଛଡ଼ାଏ ଖେତ।
ଟ୍ରାନ୍ସଫର ହବ। ଆଚ୍ଛା ଆଚ୍ଛା
ଯାହା ଥିବ ତାକୁ ଛଡ଼େଇବ, ଛାଡ଼ିବ ନାହିଁ। ଠିକ୍ ଅଛି। କିନ୍ତୁ କେତୁ ଯେହେତୁ ବୃହସ୍ପତି ଠାରୁ ବି ସ୍ପିରିଚୁଆଲ ପ୍ଲାନେଟ୍ ଅଟେ ଏବଂ ତା ଉପରେ ଯେହେତୁ ଶୁଭ ଦୃଷ୍ଟି ପଡ଼ୁଛି, ବୁଝନ୍ତୁ, ସେଇ କଣ୍ଡିସନରେ ଛଡ଼େଇବ ଜରୁର, କିନ୍ତୁ ଷ୍ଟେବୁଲ୍ ବି କରେଇଦେବ, ଅନଷ୍ଟେବୁଲ୍ କରାଇବାକୁ ଦେବନି। ଯଦି ଶୁଭ ଦୃଷ୍ଟି ପଡ଼ୁନଥାନ୍ତା, ତାହେଲେ ମୁଁ କହିଥାନ୍ତି ଯେ ଡିଏଁ ଡିଏଁ ସେ ଶାଳିଗ୍ରାମ ନେଚାଇ ନଚାଇ ଡେଗାଇ ନେଲା ପ୍ରାଣ, ସେଭଳିଆ ଲାଇଫ୍ ହେଇଥାନ୍ତା। କିନ୍ତୁ ଗୋଟେ ଜାଗାରେ ଆଜି ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି?
ମୋର ହେଇଗଲା 15 ବର୍ଷ।
15 ବର୍ଷ। ଆଉ କେତେ ଷ୍ଟେବିଲିଟି ଖୋଜୁଛନ୍ତି?
ନାଇଁ, ସେଇଠି ଦିଟା ପାର୍ଟ ହେଇଯାଇଛି। ପ୍ରୋଜେକ୍ଟ ଭିତରେ ଥିଲି, କ୍ୟାମ୍ପସ ଭିତରେ, କ୍ୟାମ୍ପସ ଗୋଟେ ପୋଜିସନରେ ଥିଲି 8 ବର୍ଷ। ଇଆଡ଼କୁ ଆସିଯାଇଛି ବର୍ତ୍ତମାନ 7 ବର୍ଷ ହେଇଗଲା। ପୁଣି ଏଇଠୁ ବର୍ତ୍ତମାନ ଚେଞ୍ଜ କରିବେ ସେମାନେ। ଚେଞ୍ଜ
ସମୟରେ ମନେ ରଖିବେ, ଦଶମ ସ୍ଥାନକୁ ଯଦି ଗୋଟେ ଶୁଭ ଗ୍ରହର ଦୃଷ୍ଟିଟେ ଯାଉଛି, ତାହେଲେ ଏତେ ଜଲ୍ଦି ହଲେଇବ ନାହିଁ। କିନ୍ତୁ ବେସିକ୍ ମିନିମମ୍ ଯେହେତୁ କେତୁ ତାର ଗୁଣକୁ ବି ତ ଛାଡ଼ିବନି ନା। ମୋତେ ଜଣେ ସପୋର୍ଟ କରୁଛି, କିନ୍ତୁ ମୁଁ ମୋ ଗୁଣ ଛାଡ଼ିବିନି ନା।
ନା, ସେଟା ତ।
ତ କେତୁ କହିବ ଯେ ହଁ, ମୁଁ ଡିଆଇବି ତୋତେ। ଗୁରୁ କହିବ ଯେ ଡିଆଁ, ମୋର ମନା ନାହିଁ, ତୁ ଟିକେ ଷ୍ଟେବିଲିଟି ବି ଦେବୁ। ତେଣୁ ଯେତେବେଳେ ବି ଶନିବାର ମହାଦଶା ଚାଲିଥିବ, ଆଉ ଯଦି ଦଶମର ଦେଖନ୍ତୁ, ନବମ ଶନି ମାନେ ଦଶମର ଦ୍ୱାଦଶ କ୍ଷତି ଘର, ଲସ୍ ହାଉସ୍। ତ ଶନି କ'ଣ କରିବ? ଟେନ୍ଥର ତ ଲସ୍ କରାଇବ ନା, ତାର ଗୁଣଟା ଛାଡ଼ିବ କି? ବହୁତ ଗୁଡ଼ିଏ କାରକତ୍ୱ ଭିତରୁ ଏଇଟାକୁ ବି ତ କରିବ ନା। ତ ସ୍ୱାଭାବିକ କଥା ଗୋଟେ ଜବ୍ ଉପରେ ଏଫେକ୍ଟ ପକାଇବ ଯେ ପକେଇବ ଯେ ଯଦି ଶୁଭ ଦୃଷ୍ଟି ଅଛି, ସେଭ୍ ବି କରେଇବ, ଷ୍ଟେବିଲିଟି ବି ଦେବ। ତ ଟ୍ରାନ୍ସଫର୍ ତ ହେବ, ଏଇଟା ଲେଖା ହେଇଛି। ବଟ୍ ଆପଣ କହିବେ ଯେ ଦୂର ଟ୍ରାନ୍ସଫର୍ ହେବ ନା ପାଖ ଟ୍ରାନ୍ସଫର୍ ହେବ, ପ୍ରଶ୍ନଟା ଏଇଠି ଆସିକି ରହିଲା। ଠିକ୍ ଅଛି। ଏବେ ଦେଖିବାକୁ ପଡ଼ିବ ଯେ ସେ ଦୂର ସ୍ଥାନ ଯାତ୍ରା ଦଶମର ସପ୍ତମ, ତାର ସ୍ଥିତି ଦେଖନ୍ତୁ। ଦଶମର ସପ୍ତମ ହେଲା ଚତୁର୍ଥ ସ୍ଥାନ।
ଚତୁର୍ଥ ସ୍ଥାନ।
ଚତୁର୍ଥରେ କିଏ ବସିଲା?
ଚତୁର୍ଥରେ ଶୁକ୍ର, ରାହୁ, ବୃହସ୍ପତି, ବୁଧ, ଚାରି ଜଣ ଅଛନ୍ତି।
ଚତୁର୍ଗ୍ରହୀ ଯୋଗ ହେଇଛି। କନସେପ୍ଟ ବୁଝନ୍ତୁ। ଚାରିଟା ପ୍ଲାନେଟ୍ ସପ୍ତମ ଘରେ ବସିକି କ'ଣ କହିବେ? ଦଶମର ସପ୍ତମରେ ଚତୁର୍ଥ ଘରେ ଚାରିଟା ଗ୍ରହ କ'ଣ କହିବେ? Means there is four source ଯାତ୍ରା ପାଇଁ। ସେଟା ବି ଦେଖିବେ ନା। ତ ସେମାନେ ବି ତାଙ୍କ କାରକର୍ତ୍ତ ଦେଖିବେ। ପ୍ଲସ୍ ଆଉ ଟିକେ ବୁଝନ୍ତୁ, ଯେଉଁ ଘରେ ବସିଛନ୍ତି ସେଇଟା କାହା ଘରେ ବସିଛନ୍ତି, ସେ ଯେଉଁ ଆଟମୋସ୍ଫିୟରଟା ଅଛି, ସେ ଯେଉଁ ଏନଭାରମେଣ୍ଟଟା ଅଛି କାହାର?
ବୃହସ୍ପତି।
କିଏ ବଳି ହେଲା?
ବୃହସ୍ପତି ବଳି।
ବଳି। ଅର୍ଥାତ୍ ଯେତକ ଯାକ ଯେଉଁ ଚତୁର୍ଗ୍ରହ ଯୋଗ ଯୁଦ୍ଧ ଚାଲି, ଏବେ ଯେମିତି ଶନି ସହିତ ଯୁଦ୍ଧ ଚାଲି, ମାନେ ସବୁ ଗ୍ରହ ଗୋଟେ ଜାଗାରେ ବସିଛନ୍ତି, ବଳି କିଏ ହେଲା? ତ ମୋ ଘରେ ମୁଁ ଷଣ୍ଢ ନା।
ନିଶ୍ଚୟ।
ତ ମୁଁ ଷଣ୍ଢ, ତ ମୁଁ ଯେହେତୁ ଦେଖୁଛି, ତ ଷ୍ଟେବିଲିଟି ଦେବ। ସେଇ ଦୃଷ୍ଟିରୁ ଏଇଟା କହିଥିଲି। ତେଣୁ ବୁଝେଇଦେଲି ଗଣିତଟା ଏଇଆ।
ହଁ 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 ଠିକ।
ହେଲା।